ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମିନି ବ୍ଲଗ୍ ଡାଇରେକ୍ଟ ଷ୍ଟାର୍ଟ ହେଉଛି ଟାଙ୍କିରୁ। ଆଜି ଆମେ ଦୁଇ ଜଣ ପପୁଲୁ ମୁଁ ଆସିଛେ। ତ ପପୁଲୁ ବହୁତ ସାରା କିଛି କାମ ଅଛି ଆଜି ମାର୍କେଟର। ତ ଆମେ ସେଠୁ ପଳେଇ ଆସିକି ସିଧା ପଳେଇ ଆସିଲୁ ଗଣେଶ ଭାଇ ପାଖକୁ, କାହିଁକିନା ସକାଳୁ ଆମେ ଆଜି ଘରେ କିଛି ଟିଫିନ୍ କରିନଥିଲୁ। ତ ମୁଁ ଭାବିଲି କି ଆମେ ଗଣେଶ ଭାଇ ପାଖରେ ଦୁଇଟା ଗୁପଚୁପ୍ ଖାଇ ଦେଇକି ପଳେଇଯିବା। ତ ଆମକୁ ସେ ଏମିତିକି ସାରା କିଛି ସଜେଇକି ଦେଲା ଗୁପଚୁପ୍। ଆଉ ସକାଳର ଗୁପଚୁପ୍ ଖଟା ପାଣିର ଟେଷ୍ଟ ପୁରା ଅଲଗା ପ୍ରକାର ଥିଲା। ତ ଆମେ ଦୁଇ ଜଣ ଖୁସି ହେଇକି ଗୁପଚୁପଟା ଖାଇ ଖୁଆ ଦେଲୁ। ଦେନ୍ ବାହାରିଲୁ ଯିବା ପାଇଁ ମାର୍କେଟ, କାହିଁକିନା ଆମର ମାର୍କେଟର ଆଜି ବହୁତ ସାରା କିଛି କାମ ଥିଲା। ତ ଆମେ ପ୍ରଥମେ ଗଲୁ ଜେଣ୍ଟସ୍ ପାର୍ଲର, ଯେଉଁଟାକି ପପୁଲର କିଛି ଚୁଟି କାଟିବାର ଥିଲା। ତ ସେ ତାର ଚୁଟି କାଟିବା ପାଇଁ ରେଡ଼ି ବି ହେଇଗଲାଣି। ସେ ତାର ଭାଇ ତାର ମାପଚୁପ ନେଇକି ଆରମ୍ଭ କରିଦେଲେ ଚୁଟି କାଟିବାର। ତ ପପୁଲକୁ ମୁଁ ସେଠି ବସେଇ ଦେଇକି ପଳେଇ ଆସିଲି ଷ୍ଟେଟ୍ ବ୍ୟାଙ୍କ, କାହିଁକିନା ମୋର କାମ ଥିଲା ବ୍ୟାଙ୍କରେ। ତ ମୁଁ ଏଇ ସାର୍ଙ୍କ ପାଖରେ ମୋର କାମଟା ସରିଲା ପରେ ମୁଁ ପୁଣି ପପୁଲକୁ ନେଇକି ପଳେଇ ଆସିଲି ପ୍ରୀତମ ଫ୍ୟାସନ୍ ବଜାର, ଯେଉଁଟା ନୀଳଗିରିରେ ଅଛି। ନୀଳଗିରି ପ୍ରୀତମ ଫ୍ୟାସନ୍ ବଜାରର ତାର କିଛିଟା ପ୍ୟାଣ୍ଟ ନେବାର ଥିଲା, କାହିଁକିନା ଆମେ ପୂର୍ବ ଦିନ ଯେଉଁ ଏମ୍ ବଜାର ଯାଇଥିଲେ, ତ ସେଠି ତାର ସେ ପ୍ରକାର ପ୍ୟାଣ୍ଟ ନଥିଲା। ତ ସେ ଆକ୍ଚୁଆଲି ନେଇତେ ଆସିଥିଲା ବେଗି ପ୍ୟାଣ୍ଟ, ଯେଉଁଟା ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି। ମୋତେ ତ ଜମା ସେ ପ୍ୟାଣ୍ଟ ପସନ୍ଦ ନୁହଁ, ବାକି ତାର ପସନ୍ଦ। ତ ସେଥିପାଇଁ ଆମେ ଦୁଇଟା ତିନିଟା ଜିନ୍ସ ଦେଖିଲା ପରେ ଆମର ବେଗି ପ୍ୟାଣ୍ଟର ଏଇଟା ବର୍ତ୍ତମାନ ପସନ୍ଦ ହେଲା ଆମର। ତ ଆମେ ପେମେଣ୍ଟ କରିକି ପଳେଇ ଆସିଲୁ। ଦେନ୍ ଗଲୁ ଫଳ ଦୋକାନ। ଆମର କିଛିଟା ସେଉ, କିଛିଟା ଖଜୁରୀ ତା ଘର ପାଇଁ ସେ ଆଣିବାର ଥିଲା। ମୋର ତ ଆଜି କିଛି ବି ମାର୍କେଟିଂ ନଥିଲା। ତ ସେ ତାର ଫଳ ନେଇ ଆସି ଗଲୁ ଆମେ ମିଠା ଦୋକାନ। ଆମର ମିଠା ଦୋକାନର କିଛି ମିଠା ଆଉ ଦହି ଆଣିବାର ଥିଲା। ତ ତାକୁ ବି ନେଇକି ଆମେ ସିଧା ପଳେଇ ଆସିଲୁ ଘରକୁ। ଦେନ୍ ଘରକୁ ଆସିଲା ପରେ ଲଞ୍ଚ ଟାଇମ୍। ତ ମୁଁ ପ୍ରଥମେ ଭାବିଲି କି ଗୋଟେ ପାମ୍ପଡ଼ ଆଗେ ପକାଇଦେବି, କାହିଁକିନା ଭାତରେ ପାମ୍ପଡ଼ ଖାଇବା ପାଇଁ ଭଲ ଲାଗେ। ତ ମୁଁ ଗୋଟେ ପାମ୍ପଡ଼ ପକାଇ ସାରିକି, ଛାଣି ଛୁଣା ସାରି ଗୋଟେ ପାମ୍ପଡ଼ ଟୋଟାଲ୍ ମୁଁ ଏକା ଖାଇବି ବୋଲି ପକାଇଦେଲି। ତ ମୋର ଆଜିର ଏମିତି ସାରା କିଛି ଆଇଟମ୍ ଥିଲା: ବାଦାମ ଚଡ଼ଚଡ଼ି, କଲରା ଆଳୁ ପତୁଆ, ପୋଟଳ ଆଳୁ ଝୋଳ। ଦେନ୍ ମୁଁ ଖାଇସାରିକି ରେଡ଼ି ହେଇଗଲି ମାର୍କେଟ। ତ ସନ୍ଧ୍ୟା ହେଇଗଲା ଯେହେତୁ, ସନ୍ଧ୍ୟାବେଳେ ଡେଲି ତ ମନ୍ଦିର ଯିବାଟା ଧାର୍ଯ୍ୟ। ତ ଆସିଗଲା ବେଳକୁ ମନ୍ଦିର ଆଳତି ଅଲରେଡ଼ି ଆରମ୍ଭ ହେଇଗଲାଣି। ତ ଏମିତି ସାରା କିଛି ଭଜନ କୀର୍ତ୍ତନ, ନାଚ ଗୀତ କରିକି ଭଗବାନଙ୍କ ପାଖରେ ଘଣ୍ଟେ ଟାଇମ୍ କାଟିକି ତ ବହୁତ ଖୁସି ଲାଗିଲା ବାଜା ଫାଜା ବଜେଇକି। ଆଜି ଆଉ ମୁଁ ମ୍ୟୁଜିକ୍ ଜମା ଦେଉନି, କାହିଁକିନା ଡେଲି ତ ସେମ୍ ଆପଣ ଦେଖୁଛନ୍ତି। ଦେନ୍ ଆମେ ଭଜନ କୀର୍ତ୍ତନ ପରେ ପଳେଇ ଆସିଲୁ ମାର୍କେଟ। ସେଠି ଟିକେ ଟେଷ୍ଟି ଟେଷ୍ଟି ଗଜା ବୁଟ ମୁଗ ଖାଇକି ପୁରା ମାଇଣ୍ଡ ଫ୍ରେଶ୍ ହେଇଗଲା, କାହିଁକିନା ଏଠିର ଗଜା ବୁଟ ମୁଗ ଏତେ ସୁନ୍ଦର ଲାଗେ। ଏ ଭାଇ ଶଙ୍କରାଖଣ୍ଡା ପାଖରେ ବସନ୍ତି, ଯେଉଁମାନେ ଜାଣିଥିବେ ଜାଣିଥିବେ। ତ ଗୋଟେ ଆଙ୍କର ଗଜା ବୁଟ ମୁଗର ଅଲଗା ପ୍ରକାର ଟେଷ୍ଟ। ଦେନ୍ ମିଟି, ପପୁଲୁ ଆମେ ଖାଇଲୁ, କାହିଁକିନା ସନ୍ଧ୍ୟାବେଳେ ମିଟି ବି ଆମ ସହିତ ଆସିଥିଲା। ଦେନ୍ ଆମେ ଗଲୁ ପପୁଲୁ ପାଇଁ ଗୋଟେ ଜୁତା ଆଣିବା ପାଇଁ। ମିଟିକୁ ଆମେ ବସେଇଦେଲୁ ପାର୍ଲରରେ। ଦେନ୍ ପପୁଲର ଏଇ ବୁଟ୍ଟା ତାକୁ ବହୁତ ଭଲ ଲାଗିଲା। ଦେନ୍ ଆମେ ବୁଟ୍ଟାକୁ ଆଣିକି ପ୍ୟାକିଂ କଲୁ, ପେମେଣ୍ଟ କରିକି ପଳେଇ ଆସିଲୁ। ଜୟ ଶ୍ରୀରାମ। ଏମିତି ଆପଣମାନେ ସପୋର୍ଟ କରିଥାନ୍ତୁ, ଲାଇକ୍ କରିଥାନ୍ତୁ, ସେୟାର କରିଥାନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ। Thanks for watching.